ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ସବୁ ଲୋକ ଏକ ଭଲ ଜୀବନ ଜୀଇଁବା ଦୌଡ଼ରେ ଦୌଡ଼ୁଛନ୍ତି, କିନ୍ତୁ ସେଥିରୁ କିଛି ଲୋକ ନିଜ ଲକ୍ଷ୍ୟକୁ ହାସଲ କରିପାରନ୍ତି, ଯେବେକି ଅଧିକାଂଶ ଲୋକ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ଆମେ ଯେବେ ଲକ୍ଷ୍ୟସ୍ଥଳ ଆଡ଼କୁ ପାଦ ବଢ଼ାଇଥାନ୍ତି, ତ ଆମ ମନରେ ବିଭିନ୍ନ ପ୍ରକାର ବିଚାର ଉଠିଥାଏ, ଯେମିତି ଏହାକୁ ମୁଁ ହାସଲ କରିପାରିବି କି ନାହିଁ, ଆରେ ଏଥିରେ ତ ବହୁତ ସମୟ ଲାଗିବ, କିନ୍ତୁ ମୋ ପାଖରେ ଏତେ ସମୟ ହିଁ ନାହିଁ, ଯଦି ମୁଁ ଅସଫଳ ହୋଇଯିବି ତ ଲୋକେ କ'ଣ କହିବେ ଇତ୍ୟାଦି। କିନ୍ତୁ ଏସବୁରେ ବି ଯାହା ସବୁଠାରୁ ବଡ଼ ଡର ରହିଥାଏ କି ମୁଁ ଏ କାମର ସଫଳ ହୋଇପାରିବି କି ନାହିଁ। ଆଜିର ଏହି ବୌଦ୍ଧ କାହାଣୀ ମାଧ୍ୟମରେ ଆମେ ଜାଣିବା କି ଆମ ଅସଫଳତା ଭୟକୁ କେମିତି ଶେଷ କରାଯାଇପାରିବ। ତାହା ସହ ଜାଣିବା ଯେ ଏହି ଅସଫଳତା ଭୟ କାହିଁକି ଜନ୍ମ ହୋଇଥାଏ, ଏହାର କାରଣ କ'ଣ। ତେବେ ଆସନ୍ତୁ ଜାଣିବା ସୁନ୍ଦର କାହାଣୀଟି। ବହୁତ ଦିନ ତଳର କଥା। ଜଣେ ବୌଦ୍ଧ ସନ୍ନ୍ୟାସୀ ଘୋର ଜଙ୍ଗଲରେ ତାଙ୍କ କୁଟୀରରେ ରହୁଥିଲେ। ସେ ବୁଦ୍ଧିମାନ ଥିଲେ। ଯିଏ ବି ତାଙ୍କ ପାଖକୁ ନିଜ ସମସ୍ୟା ନେଇ ଆସେ, ସେ ବହୁତ ବୁଦ୍ଧିମାନ ସହ ସମସ୍ୟାର ସମାଧାନ ବାହାର କରିଦିଅନ୍ତି। ସେ ପାଖରେ ଥିବା ଗାଁରେ ଭିକ୍ଷା କରିବାକୁ ଗଲେ। ଯେତେବେଳେ ସେ ଭିକ୍ଷା ନେଇ ଫେରୁଥିଲେ, ତ ରାସ୍ତାରେ ଜଣେ ଯୁବ ବ୍ୟକ୍ତି ତାଙ୍କୁ ଅଟକାଇ ନେଲା ଓ କହିଲା, ମୁଁ ଶୁଣିଛି ଆପଣ କୌଣସି ବି ସମସ୍ୟାକୁ ବଡ଼ ବୁଦ୍ଧିମାନ ସହ ସମାଧାନ କରିଦେଉଛନ୍ତି। ହେଲେ ବି ଜମାରୁ ମୋର ବିଶ୍ୱାସ ହେଉନି କି ଆପଣ ମୋର ଏହି ଜଟିଳ ସମସ୍ୟାର ସମାଧାନ କରିପାରିବେ। କିନ୍ତୁ ମୁଁ ଲୋକଙ୍କଠାରୁ ଆପଣଙ୍କର ବହୁତ ଘଟଣା ବିଷୟରେ ଶୁଣିଛି। ଏଥିପାଇଁ ମୁଁ ଥରେ ଆପଣଙ୍କଠାରୁ ଗୋଟିଏ କଥା ଜାଣିବାକୁ ଚାହୁଁଛି। ଆମକୁ କୌଣସି କାମ କରିବା ପୂର୍ବରୁ ଅସଫଳତାର ଭୟ କାହିଁକି ହୋଇଥାଏ? ଏହି ଭୟ ବିନା ଆମେ ସଫଳତାକୁ କିପରି ପ୍ରାପ୍ତ କରିପାରିବୁ? ଯୁବକର ଏହି ପ୍ରଶ୍ନ ଶୁଣି ବୌଦ୍ଧ ସନ୍ନ୍ୟାସୀ ହସିଲେ ଓ କହିଲେ, ମୁଁ ତୁମ ଏହି ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି, ଆଉ ତାପରେ ତୁମ ଭୟ ଓ ବିବ୍ରତ ହେବା ଦୂରେଇ ଯିବ। କିନ୍ତୁ ତା ପୂର୍ବରୁ ତୁମେ ମୋ ସାଥିରେ ମୋ କୁଟୀର ପର୍ଯ୍ୟନ୍ତ ଚାଲିବାକୁ ହେବ। ସେ ଯୁବକ ସେ ସନ୍ନ୍ୟାସୀର ବୁଦ୍ଧିମତାକୁ ପରଖିବାକୁ ଚାହୁଁଥିଲା। ଏଥିପାଇଁ ସେ କୁଟୀର ପର୍ଯ୍ୟନ୍ତ ଯିବା ପାଇଁ ରାଜି ହୋଇଗଲା। ସେ ସନ୍ନ୍ୟାସୀ ସେ ଯୁବକକୁ ସେ ଜଙ୍ଗଲରେ ଥିବା କୁଟୀରକୁ ନେଇ ଆସିଲେ। କିନ୍ତୁ ସେତେବେଳକୁ ସନ୍ଧ୍ୟା ହୋଇସାରିଲାଣି। ଏଥିପାଇଁ ସେ ଭୋଜନ କରି ଶୋଇପଡ଼ିଲେ। ତା ପରଦିନ ଯେତେବେଳେ ଉଠିଲେ, ସେ ବୌଦ୍ଧ ସନ୍ନ୍ୟାସୀ ସେ ଯୁବକକୁ କହିଲେ, ଚାଲ, ଆଜି ତୁମକୁ ଜଙ୍ଗଲ ବୁଲେଇ ଆଣିବି। ସେମାନେ ଦୁଇ ଜଣ ଜଙ୍ଗଲ ଆଡ଼େ ଚାଲିଲେ। ବୌଦ୍ଧ ସନ୍ନ୍ୟାସୀ ସେ ଯୁବକକୁ ଏକ ଗୁମ୍ଫା ଦେଖାଇଲେ ଓ କହିଲେ, ଚାଲ, ମୁଁ ତୁମକୁ ଗୁମ୍ଫା ବୁଲେଇ ଆଣିବି। ଯୁବକ କହିଲା, ହଁ ଚାଲ, ମୋର ବି ଜଙ୍ଗଲ ଗୁମ୍ଫା ଦେଖିବାକୁ ବହୁ ଦିନରୁ ଇଚ୍ଛା ଥିଲା। ତାପରେ ସେ ଦୁହେଁ ଗୁମ୍ଫା ଭିତରକୁ ଚାଲିଗଲେ। ଗୁମ୍ଫା ଭିତରେ ବହୁତ ଅନ୍ଧାର ଥିଲା। କିନ୍ତୁ କିଛି ସମୟ ପରେ ବୌଦ୍ଧ ସନ୍ନ୍ୟାସୀ ଚୁପଚାପ ଗୁମ୍ଫାରୁ ବାହାରି ଚାଲି ଆସିଲେ ଓ ସେ ଗୁମ୍ଫାର ଦ୍ୱାରକୁ ବାହାରୁ ବନ୍ଦ କରିଦେଲେ। ସେ ଯୁବକ ଗୁମ୍ଫା ଭିତରୁ ବହୁତ ଡାକ ପକାଇଲା କି ମୁନିବର, ଆପଣ କେଉଁଠି, କୁଆଡ଼େ ଚାଲିଗଲେ? ମୋତେ ଜବାବ କାହିଁକି ଦେଉନାହାନ୍ତି? କିନ୍ତୁ ବହୁତ ସମୟ ଯାଏ କୌଣସି ଉତ୍ତର ନ ମିଳିବାରୁ ସେ ଡରିଗଲା। ସେ ଡରି ଗୁମ୍ଫାର ଦ୍ୱାର ଆଡ଼କୁ ଦୌଡ଼ିଲା। ସେ ଯେମିତି ଗୁମ୍ଫାର ପ୍ରବେଶ ଦ୍ୱାର ନିକଟରେ ପହଞ୍ଚିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା କି ଏ କ'ଣ, ଏଠାରେ ତ କେହି ଗୁମ୍ଫାର ଦ୍ୱାରକୁ ବାହାରୁ ବନ୍ଦ କରିଦେଇଛି। ଏବେ ମୁଁ ବାହାରକୁ କେମିତି ବାହାରିବି? ସେ ଏକୁଟିଆ ସେ ଅନ୍ଧାର ଗୁମ୍ଫା ଭିତରେ ବହୁତ ଭୟଭୀତ ହୋଇଗଲା। ସେ ଭାବିବାକୁ ଲାଗିଲା, ହୁଏତ ସେ ସନ୍ନ୍ୟାସୀ ମୋତେ ମାରିବା ପାଇଁ ଯୋଜନା କରିନାହାନ୍ତି ତ? ସେ ସେହି ଗୁମ୍ଫାରେ ଇଆଡ଼େ ସିଆଡ଼େ ବାହାରକୁ ବାହାରିବା ପାଇଁ ରାସ୍ତା ଖୋଜିଲା, କିନ୍ତୁ ତାକୁ ବାହାରକୁ ବାହାରିବା ପାଇଁ କୌଣସି ରାସ୍ତା ମିଳିଲା ନାହିଁ। ଏବେ ତାକୁ ଜୋରରେ ଭୋକ ଶୋଷ ଲାଗୁଥିଲା। ଏଥିପାଇଁ ସେ ଶାନ୍ତ ହୋଇ ଗୋଟିଏ ଜାଗାରେ ବସିଗଲା। ସେତେବେଳେ ତାକୁ ଏକ ସୁଡ଼ଙ୍ଗରେ ସୂର୍ଯ୍ୟରଶ୍ମି ଆସିବାର ଦେଖାଗଲା। କିନ୍ତୁ ଆସୁଥିବା ରଶ୍ମି ସୁଡ଼ଙ୍ଗ ପାଖକୁ ପହଞ୍ଚିବା ବହୁତ କଠିନ ଥିଲା, କାରଣ ସବୁଆଡ଼େ କେବଳ ଅନ୍ଧାର ହିଁ ଅନ୍ଧାର। ଏବେ ସେ ସୁଡ଼ଙ୍ଗ ମଧ୍ୟ ବହୁତ ଉଚ୍ଚାରେ ଥିଲା। ତଥାପି ସେ ଉପରକୁ ଚଢ଼ିଲା ଆଉ ନିଜର ଭୋକ ଶୋଷକୁ ଭୁଲି ସେସବୁକୁ ଧ୍ୟାନ ନ ଦେଇ ଉପରକୁ ଉଠିଲା। ବହୁତ ପରିଶ୍ରମ ଓ ଚେଷ୍ଟା କରି ସେ ସୁଡ଼ଙ୍ଗ ପର୍ଯ୍ୟନ୍ତ ପହଞ୍ଚିଗଲା। ଆଉ କିଛି ଡେରି ପର୍ଯ୍ୟନ୍ତ ସେ ସୁଡ଼ଙ୍ଗରେ ଚଢ଼ିବାକୁ ଲାଗିଲା। ଅଚାନକ ସେ ସନ୍ନ୍ୟାସୀ ତାଙ୍କ ହାତ ଆଗକୁ ବଢ଼ାଇବାର ଦେଖାଗଲା। ସେ ଯୁବକ ସଙ୍ଗେ ସଙ୍ଗେ ସେ ସନ୍ନ୍ୟାସୀର ହାତ ଧରି ବାହାରକୁ ଆସିଗଲା ଓ ବାହାରକୁ ଆସିବା କ୍ଷଣି ସେ ସନ୍ନ୍ୟାସୀକୁ କ୍ରୋଧରେ ଚିଲ୍ଲାଇ କହିଲା, ଆପଣ ପାଗଳ ହୋଇଗଲେଣି କି? ଆପଣ ମୋତେ ସେ ଅନ୍ଧାର ଗୁମ୍ଫାରେ ଏକୁଟିଆ ଛାଡ଼ି ଚାଲି ଆସିଲେ। ଆପଣଙ୍କୁ ଜଣାଅଛି ମୁଁ କେତେ ଭୟଭୀତ ହୋଇଯାଇଥିଲି ଆଉ ମୋତେ କେତେ ଜୋରରେ ଶୋଷ ଲାଗୁଛି। ସେ ସନ୍ନ୍ୟାସୀ ହସି ତାଙ୍କୁ ପାଣି ଦେଲେ। ଏବେ ମୋ କଥାକୁ ଧ୍ୟାନ ଦେଇ ଶୁଣ। ତୁମେ ଏ ଗୁମ୍ଫାରୁ ଦୁଇଟି କାରଣରୁ ବାହାରି ପାରିଲ, ଯିଏ ତୁମକୁ ଏ ଗୁମ୍ଫାରୁ ବାହାରକୁ ବାହାରିବା ପାଇଁ ବାଧ୍ୟ କଲା। ପ୍ରଥମ କାରଣ, ତୁମକୁ ଜୋରରେ ଭୋକ ଓ ଶୋଷ ଲାଗୁଥିଲା। ଅନ୍ୟଟି ହେଉଛି, ତୁମକୁ ସେଠି ଅଣନିଶ୍ୱାସୀ ଅନୁଭବ ହେଉଥିଲା, କାରଣ ତୁମକୁ ପରିବାର ଓ ମିତ୍ରଙ୍କ ସହ ରହିବାର ଅଭ୍ୟାସ ଅଛି। ତୁମକୁ ଦୁଇଟି ମୁଖ୍ୟ କାରଣ କହୁଛି, ଯାହା ପାଇଁ ତୁମେ ଏ ଗୁମ୍ଫାରୁ ବାହାରକୁ ଆସିପାରିଲ। ପ୍ରଥମ, ସେଠାରେ ଏହା କହିବାକୁ ଲୋକ ନଥିଲେ କି ଏତେ ଅନ୍ଧାରରେ ଏତେ ଉଚ୍ଚାକୁ ତୁମେ କେମିତି ସେ ସୁଡ଼ଙ୍ଗ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଏହା ତ ଅସମ୍ଭବ ଅଟେ। ଦ୍ୱିତୀୟ ହେଉଛି, ଏହା କହିବାକୁ କେହି ପାଖରେ ନଥିଲେ କି ଚାଲ ଅନ୍ୟ ରାସ୍ତା ଦେଖିବା, ୟାଠାରୁ ସହଜ ରାସ୍ତା ମଧ୍ୟ ମିଳିଯିବ, ଆମେ ସହଜରେ ଏ ଗୁମ୍ଫାରୁ ବାହାରିଯିବା। ସଫଳତା ପ୍ରାପ୍ତ କରିବାର ନିୟମ ବି କିଛି ଏହିପରି। ଏହା ତ ମୁଁ ତୁମକୁ ସଫଳତା କେମିତି ପ୍ରାପ୍ତ କରିବ ଏହାର ଉଦାହରଣ ଦେଖାଉଥିଲି, କିନ୍ତୁ ବାସ୍ତବିକ ଦୁନିଆ ଏହାଠାରୁ କେତେ ଗୁଣା ଜଟିଳ। ସେଠାରେ ଆମକୁ ଉପଦେଶ ଦେବା ପାଇଁ ବହୁତ ଫାଲତୁ ଲୋକ ମିଳିଯିବେ, ଯିଏ ନିଜେ ତ କିଛି କରିପାରିଲେ ନାହିଁ, କିନ୍ତୁ ଆମକୁ ଜ୍ଞାନ ଦେବେ କି ଏହା କର ନାହିଁ, ତାହା କର ନାହିଁ, ଏହା ବହୁତ କଠିନ, ଏହା ତୁମ ଦ୍ୱାରା ହୋଇପାରିବ ନାହିଁ, ଏହାଠାରୁ ଭଲ ତୁମେ ସେ କାମ କର, ନିଶ୍ଚିତ ସଫଳତା ପାଇପାରିବ। ଏମିତି ହିଁ ସେ ଆମ ମସ୍ତିଷ୍କକୁ ଭ୍ରମିତ କରିଦିଅନ୍ତି। ଆଉ ଏହା ଶୁଣିଲା ପରେ ଆମ ନିଜ ଉପରେ ଆମର ସନ୍ଦେହ ହୋଇଥାଏ। ସଫଳତା ନ ମିଳିବାର ଏକ ବଡ଼ କାରଣ ଏହା ମଧ୍ୟ, ସଫଳତା ପ୍ରାପ୍ତ କରିବାର ପ୍ରକ୍ରିୟା ବହୁତ ଲମ୍ବା ହୋଇଥାଏ। ଆଉ ଆମ ମନ ଘଣ୍ଟା ଘଣ୍ଟା ଏହା ଭାବିବାରେ ଚାଲିଯାଏ। ତ ଲକ୍ଷ୍ୟପ୍ରାପ୍ତି ମାସ ଓ ବର୍ଷର ଚେଷ୍ଟାରେ ଆମ ମନ କାହିଁକି ବଦଳିବ ନାହିଁ? ଆମ ମନ ବଦଳି ହିଁ ଯାଏ, ଆଉ ଆମେ ସେ ରାସ୍ତାକୁ ଛାଡ଼ି ଅଲଗା ଅଲଗା ରାସ୍ତା ବାଛିଥାନ୍ତି। ଗୌତମ ବୁଦ୍ଧ ଅଧିକାଂଶ ତାଙ୍କ ଶିଷ୍ୟକୁ କହୁଥିଲେ, ସମସ୍ୟା ଆମକୁ ସେତେବେଳେ ଦେଖାଯାଏ ଯେବେ ଆମ ଧ୍ୟାନ ଲକ୍ଷ୍ୟ ଉପରେ ନଥାଏ। ଆଉ ଏ କଥା 100% ଠିକ୍ ଅଟେ। ଯେତେବେଳେ ତୀର ଚଳାଳି ତୀର ବାନ୍ଧିଥାଏ, ସେ ଗୋଟିଏ ଆଖି ବନ୍ଦ କରିଦେଇଥାଏ ଆଉ ଅନ୍ୟ ଆଖିରେ କେବଳ ଲକ୍ଷ୍ୟସ୍ଥଳକୁ ଅନାଏ, ତେବେ ଯାଇ ସେ ଲକ୍ଷ୍ୟକୁ ଭେଦିପାରେ। ଠିକ୍ ଏହିପରି ଆମେ ଅସଫଳତାର ଭୟ ସେତେବେଳେ ଲାଗିଥାଏ ଯେତେବେଳେ ଆମ ଧ୍ୟାନ ଆମ ଲକ୍ଷ୍ୟ ଉପରେ ନଥାଇ ରାସ୍ତାରେ ଆସୁଥିବା ଜଟିଳ ପରିସ୍ଥିତି ଉପରେ ଥାଏ। ତୁମେ ମଧ୍ୟ ଏ ଗୁମ୍ଫାରୁ ବାହାରି ପାରିଲ କାହିଁକି ନା ଗୁମ୍ଫାରେ ଥିବା ସୁଡ଼ଙ୍ଗର ରଶ୍ମି ଛଡ଼ା ଆଉ କିଛି ଦେଖାଯାଉନଥିଲା। ଯଦି ସେ ଗୁମ୍ଫା ଭିତରେ ପ୍ରକାଶ ଥାନ୍ତା ତ ସେଠାରେ ଥିବା ବଡ଼ ବଡ଼ ଗାତ ଓ ପୋକଜୋକକୁ ଦେଖି ଡରି ଯାଇଥାନ୍ତ, ସେଥିରେ ଘୁରି ବୁଲୁଥାନ୍ତ। ତେଣୁ ତୁମ ଧ୍ୟାନ ତୁମ ଲକ୍ଷ୍ୟ ଉପରେ ଅଟକାଇ ରଖ। ତୁମ ଆଖପାଖରେ ଲୋକ କ'ଣ କହୁଛନ୍ତି ତା ଉପରେ ଧ୍ୟାନ ଦେବା ବନ୍ଦ କରିଦିଅ। ତୁମ ମିତ୍ର ସମ୍ପର୍କୀୟ କ'ଣ କରୁଛନ୍ତି, ତାଙ୍କୁ ସଫଳତା ମିଳିଲା କି ନାହିଁ, ଏସବୁ ଦେଖିବା ବନ୍ଦ କରିଦିଅ। କେବଳ ନିଜ ଉପରେ ଧ୍ୟାନ ଦିଅ। ତେବେ ଦେଖିବ, ଯେତେବେଳେ ତୁମ ସମୟ ଆସିବ, ଲୋକେ ଠିଆ ହୋଇ ତୁମ ପାଇଁ ତାଳି ବଜାଇବେ। ଏତିକି କହି ସେ ବୌଦ୍ଧ ସନ୍ନ୍ୟାସୀ ମୌନ ହୋଇଗଲେ। ସେ ଯୁବକ କହିଲା, ମୁନିବର, ଆଜି ଆପଣ ମୋ ଆଖି ଖୋଲିଦେଲେ। ଆପଣଙ୍କ କହିବା ପ୍ରତ୍ୟେକ କଥାରେ ମୋତେ ବୁଦ୍ଧିମତା ଦେଖାଗଲା। ଆପଣ ସତରେ ବହୁତ ବୁଦ୍ଧିମାନ ଅଟନ୍ତି। ଏଥିପାଇଁ ସମସ୍ତେ ଆପଣଙ୍କ ବୁଦ୍ଧିମତାକୁ ମାନୁଛନ୍ତି। ମୁଁ ଆପଣଙ୍କୁ ବଚନ ଦେଉଛି କି ଆଜିଠାରୁ ମୋ ମନକୁ ଅସଫଳତାର ଭୟ ଆସିବ ନାହିଁ। ମୁଁ ମୋର ପୁରା ଧ୍ୟାନ ମୋ କାମ ଉପରେ ହିଁ ଦେବି। ଶୀଘ୍ର ଜଣେ ସଫଳ ବ୍ୟକ୍ତି ହୋଇକି ଦେଖାଇବି। ଏତିକି କହି ସେ ବୌଦ୍ଧ ସନ୍ନ୍ୟାସୀକି ଧନ୍ୟବାଦ କଲା ଓ ତା ଗାଁକୁ ଫେରିଗଲା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।